ସିଏ ଯାହା ଦେଇ ଯାଇଥିଲେ ଆପଣଙ୍କୁ ଅବଦାନ, ତ ତାଙ୍କ ଲାଷ୍ଟ ମେମୋରି ଏଇଟା। ଆସି ଦଶହରାରେ ଓଡ଼ିଆ ଫିଲ୍ମ ତିତଲି ଦେଖନ୍ତୁ।
ତିତଲି ସିନେମା ବହୁତ ଭଲ ହେଇଛି। ମୁଁ ଏବେ ଦେଖିକି ଜଷ୍ଟ ବାହାରିଲି। ଓଡ଼ିଶାବାସୀଙ୍କୁ ଏତିକି କହିବି, ଦଶହରାରେ ଫିଲ୍ମ ହଲ୍ ଆମକୁ ମିଳିନାହିଁ, ଯେତିକି ହଲ୍ ମିଳିଛି ତିତଲି ସବୁଠି ଚାଲୁଛି। ଓଡ଼ିଶାବାସୀଙ୍କୁ କହିବି ତିତଲି ଦେଖନ୍ତୁ ଏବଂ ଟେଲି ଫିଲ୍ମକି ବର୍ଜନ କରନ୍ତୁ। ଟେଲି ଫିଲ୍ମ ଘରେ ଦେଖିବେ ଏବଂ ତିତଲିକୁ ଫିଲ୍ମ ହଲ୍ରେ ଦେଖନ୍ତୁ। ବହୁତ ଭଲ ଫିଲ୍ମ କରୁଛି। କିଏ କରୁଛି? ଡିରେକ୍ଟର ମୁରଲୀଧରନ, ଯିଏ ନେଇଯାରେ ମେଘ ମତେ କରିଥିଲା, ସେ ଆମ ଅମଳର ଲୋକ। ଭଲ ଫିଲ୍ମ କରୁଛନ୍ତି, ଆପଣ ଦେଖନ୍ତୁ। ଆଉ ତା ଦେହରେ ଦୁଇ ଜଣ ଯିଏ ରୋଲ୍ କରୁଛନ୍ତି ବହୁତ ଭଲ କରିଛନ୍ତି ଏବଂ ଆପଣ ତିତଲି ଦେଖନ୍ତୁ।
ମୁଁ ଆକ୍ଚୁଆଲି ତିତଲିରେ ଲିଡ୍ ରୋଲ୍ ପ୍ଲେ କରିଛି ଆଉ ମୁଭିଟା ଆକ୍ଚୁଆଲି ବହୁତ କଷ୍ଟ ଆଉ ବହୁତ ପରିଶ୍ରମ କରିକି ଆମେ ବନେଇଛୁ। ତ ଆମେ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ବି ଆସନ୍ତୁ, ଆମ ପିକ୍ଚରକୁ ଦେଖନ୍ତୁ, ଆମକୁ ଭଲ ପାଇବା ବହୁତ ସାରା ଦିଅନ୍ତୁ ଆଉ ଆମକୁ ରିଭ୍ୟୁ ବି ଦିଅନ୍ତୁ। ଫିଲ୍ମ ଭଲ ହେଇଛି କି ଖରାପ ହେଇଛି, ଯାହା ବି ହେଇଥିବ ରିଭ୍ୟୁଜ୍ ଦିଅନ୍ତୁ। ଯଦି ଭଲ ଲାଗିଲେ ଆମକୁ ବି ଭଲ ଲାଗିବ। ଯଦି କିଛି ମାନେ ଭୁଲ ରିଭ୍ୟୁ ଥିବ, ତାହେଲେ ଆମକୁ କହିଲେ ଆମେ ସେଇଟା ରେକ୍ଟିଫାଇ କରେଇବୁ।
ଆକ୍ଚୁଆଲି ଏତେ ଦିନର ୱେଟ୍ କମ୍ପ୍ଲିଟ୍, ହ୍ୟାପିନେସ୍ର ମୋମେଣ୍ଟ ଆଣ୍ଡ ବହୁତ ଏକ୍ସାଇଟେଡ଼, ବହୁତ ନର୍ଭସ୍। ବର୍ତ୍ତମାନ ସିନେମା ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସବୁ ଜାଗାରେ ଅଲମୋଷ୍ଟ ରିଲିଜ୍ ହେଇସାରିଲାଣି। ତ ପ୍ଲିଜ୍ ଯାଆନ୍ତୁ, ମୁଭିକୁ ଦେଖନ୍ତୁ, ବହୁତ ସାରା ବ୍ଲେସିଂସ୍ ଆଣ୍ଡ ଭଲ ପାଇବା ଦିଅନ୍ତୁ। ମୁଭିରେ ମୋର କ୍ୟାରେକ୍ଟର ତିତଲି, ଯିଏକି ଗୋଟେ ଫନ୍ ଲଭିଂ ଗର୍ଲ, ସବୁବେଳେ ହ୍ୟାପିଲି ରହିବାକୁ ଭଲ ପାଏ। ତା ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ସେଇ ସବୁରୁ ବାହାରିକି ସେ ନିଜେ ହ୍ୟାପିଲି ରୁହେ ଆଣ୍ଡ ସମସ୍ତଙ୍କୁ ବି ଖୁସିରେ ରଖିବାକୁ ଭଲ ପାଏ। ହୋମ୍ ପ୍ରଡକ୍ସନ୍ ସେଥିପାଇଁ ମୋତେ କୌଣସି ଇଜି ହେଇନି। ଯେମିତି ନର୍ମାଲି ସମସ୍ତେ ସେଟ୍ରେ ଆସନ୍ତି, ସମସ୍ତଙ୍କ ପାଇଁ ଯେମିତି ଡିଫିକଲ୍ଟି ଥାଏ, ମୋ ପାଇଁ ବି ସେମିତି ଡିଫିକଲ୍ଟି ହେଇଥିଲା। ବଟ୍ thanks କହିବି ମୋ director S K Muralidharan sir and ପୁରା ଟିମ୍ ଅଫ୍ ତିତଲିକୁ କି ସମସ୍ତଙ୍କ କୋଅପରେସନ୍ ପାଇଁ ବହୁତ ଭଲରେ ଆଉ ବହୁତ ସକ୍ସେସଫୁଲି ୱେରେ ଆମ ମୁଭିଟି କମ୍ପ୍ଲିଟ୍ ହେଇଛି।
ଆଜି ଫାଇନାଲି ମୁଭି ରିଲିଜ୍ ହେଉଛି। ଆମେ ଲକଡାଉନ୍ ବେଳୁ ହିଁ ଆମର କାମ ଆରମ୍ଭ ହୋଇଯାଇଥିଲା, ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ ବହୁତ କିଛି ଫେଜେସ୍ ଦେଖିଲା ପରେ ଫାଇନାଲି ଆଜି ମୁଭିଟି ରିଲିଜ୍ ହେଉଛି ତିତଲି। ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସି ଦେଖନ୍ତୁ। ଆମର ଓଡ଼ିଆ ସିନେମା ଦେଖିବା ନିହାତି ଦରକାର, ଯେହେତୁ ଏଇ ଯେଉଁ ମୁଭିରେ ସବୁ ଗୀତ ଗୁଡ଼ିକ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ପ୍ରେମାନନ୍ଦ ସାର୍ କମ୍ପୋଜ୍ କରିଛନ୍ତି। ସାର୍ଙ୍କ ଗୀତ ସବୁବେଳେ ଶ୍ରୋତା ବନ୍ଧୁଙ୍କ ମନକୁ ଛୁଏଁ। ମୁଁ କହିବି କି ପ୍ଲିଜ୍ ପ୍ଲିଜ୍ ଗୀତ ଗୁଡ଼ାକୁ ଶୁଣନ୍ତୁ ଏବଂ ଫିଲ୍ମକୁ ଦେଖନ୍ତୁ। ମୁଁ ତ ଟିକେଟ୍ ନେଇଯାଇଛି, ଆପଣମାନେ ବି ପ୍ଲିଜ୍ ଯାଇକି ଥିଏଟରରେ ଫିଲ୍ମ ଦେଖନ୍ତୁ।
ଦଶହରା ବଜାରରେ ଏତେ ଦିନ ହେଲା ଫିଲ୍ମଟା ରିଲିଜ୍ ହେଇନଥିଲା କୋଭିଡ଼ ପାଇଁ ଆଣ୍ଡ ରିଲିଜ୍ ହେଇଛି ଦଶହରା। ସେଥିପାଇଁ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଡ୍ୟୁସରମାନଙ୍କ ମହତ୍ତ୍ୱ ବହୁତ ଅଧିକ। ଯେତେ ପରିସ୍ଥିତି ହଉ, ଯାହା ବି ହଉ, ସେମାନେ ସିନେମା କରୁଛନ୍ତି। ଆମ କଳାକାର, ଡାଇରେକ୍ଟର, ଟେକ୍ନିସିଆନ୍ ସମସ୍ତଙ୍କୁ କାମ ଦେଉଛନ୍ତି ଆଉ ଆମମାନଙ୍କୁ ଆମ ଦର୍ଶକ ସମ୍ମୁଖକୁ ଆଣୁଛନ୍ତି। ସେଇଟା ବହୁତ କିଛି ଆମ ପାଇଁ ହେଉଛି ଗର୍ବିତ। ତ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ହେଉଛି ମିହିର ଭାଇଙ୍କର ଶେଷ ଫିଲ୍ମ। ତ ସେ ଯାହା ଦେଇ ଯାଇଥିଲେ ଆପଣଙ୍କୁ ଅବଦାନ, ତ ତାଙ୍କ ଲାଷ୍ଟ ମେମୋରି ଏଇଟା। ଆଟଲିଷ୍ଟ ତାଙ୍କୁ ମନେ ପକାଇକି ଆସି ଦଶହରାରେ ଓଡ଼ିଆ ଫିଲ୍ମ ତିତଲି ଦେଖନ୍ତୁ।
ଏ 12 ବର୍ଷ ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି, ଫ୍ୟାମିଲି ସବଜେକ୍ଟ, ଆକାଶ କି ରଙ୍ଗ ଲାଗିଲା। ତାକୁ ବହୁତ ଲୋକ ମାନେ ଫ୍ୟାମିଲି ଫ୍ୟାମିଲି ମିଶିକି ସବୁ ଲୋକ ଆସିକି ସେ ଫିଲ୍ମ ଦେଖିକି ଏନ୍ଜୟ କରିଥିଲେ। 10-12 ବର୍ଷ ପରେ ମୁଁ ଗୋଟେ ଆମର ଗୋଟେ ପ୍ରଡ୍ୟୁସର ପ୍ରଭାସ ଭାଇ ଆଣ୍ଡ ସୁଶୀଲ ଭାଇ ଦୁଇ ଜଣ ମିଶିକି ମୋତେ ଗୋଟେ ଟାର୍ଗେଟ୍ କହିଛି, ସାର୍, ଆମେ ଗୋଟେ ବଡ଼ ଫ୍ୟାମିଲି ସବଜେକ୍ଟ କରିବାର ଅଛି ପୂଜା ପାଇଁ। ସୋ ଆମର ଦେବୀଦତ୍ତ ମହାନ୍ତି ଆମକୁ ଗୋଟେ ବଡ଼ କାହାଣୀ ଦେଲି। ତାକୁ ନେଇକି ଆମେ ସ୍କ୍ରିନ୍ ପ୍ଲେ କରିକି ବୋଲରେ କରିକି 3 ମାସ ପ୍ରି ପ୍ରଡକ୍ସନରେ ରହିକି ଆମେ କରିଥିଲି। ବହୁତ ଏନ୍ଜୟ କରିଛି, କାନ୍ଦୁଛି, ଏନ୍ଜୟ କରିଛି। ସୋ ଟୋଟାଲ୍ ଫ୍ୟାମିଲି ମିଶିକି ଆସିପାରିବି, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆସିଲେ ଏ ପୂଜାକୁ ଆପଣ ବୋଲରେ ଏନ୍ଜୟ କରିପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆସନ୍ତୁ, ଦେଖନ୍ତୁ, ଅପେକ୍ଷା କରୁଛି।
ଏ ବର୍ଷ ଦଶହରାକୁ ନୂଆ ଭେଟି ଦିଆହେଉଛି, ଯେଉଁଟାକି ତିତଲି ଫିଲ୍ମର ଷ୍ଟୋରି ଆଉ ଭଲ ଅଛି ଆଉ ନୂଆ ଟାଇପ୍ର ହେଇଛି ପିକ୍ଚର। ହିଟ୍ ହେବ। ଯାହା ଷ୍ଟୋରି ଅଛି ନୂଆ ନୂଆ ଷ୍ଟାଇଲ୍ର, ଯେମିତି ଆଗରୁ ଆମର ପାଞ୍ଚଟା ପିକ୍ଚର କରୁଛୁ, ଯେଉଁ ଟାଇପ୍ର ହେଇଛି ଷ୍ଟୋରି ସେଇଭଳିଆ ଭଲ ବି କରିଛୁ।
ଏ ଆମର ହୋମ୍ ପ୍ରଡକ୍ସନ୍ର ଫିଫ୍ଥ ମୁଭି ଆଉ ଏ ଗୋଟେ ଭିନ୍ନ ଧରଣର କାହାଣୀ ଏବଂ ଓଡ଼ିଶାର ଆମର ଯେଉଁ କଳାକୃତି ସବୁକୁ ନେଇକି ତିଆରି କରାଯାଏ ଏବଂ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଅଟେ। ଆଉ ଦର୍ଶକମାନେ ଯାଇ ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ପଇସା ଅସୁଲ ହେବ ଏବଂ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ବହୁତ ଦିନ ପରେ ଓଡ଼ିଆ ପିକ୍ଚରର ଗୋଟେ ଦଶହରାର ରିଲିଜ୍ ହେଉଛି, ସେଥିପାଇଁ ଆମମାନେ ସମସ୍ତେ ମଧ୍ୟ ଆନନ୍ଦିତ ଅଛୁ। ହୋପଫୁଲି ଭଗବାନ ମା ଦୁର୍ଗାଙ୍କର ଯାହା ଆଶୀର୍ବାଦ ଥିବ, ଦେଖାଯାଉ ଦର୍ଶକମାନଙ୍କର ଭଲ ପାଇବା କେତେ ଅଛି।
ଦୁର୍ଗା ପୂଜା ଆମର ହେଉଛି ବଡ଼ ଫେଷ୍ଟିଭାଲ୍। ଆଉ ଦୁର୍ଗା ପୂଜା ଅବସରରେ ତିତଲି ରିଲିଜ୍ ହେଇଛି। ଆଉ ମୁଁ ଭାରି ଏକ୍ସାଇଟେଡ଼, କାହିଁକିନି ଆର ଡାଇରେକ୍ଟର ମୁରଲୀ ସାର୍ ହେଉଛନ୍ତି ମୋ ଫେଭରେଟ୍।
ଭଲ କୋରିଓଗ୍ରାଫର ଆଣ୍ଡ ଭଲ ଡାଇରେକ୍ଟର, ଆଗରୁ ସେ ପ୍ରୁଭ୍ କରିଛନ୍ତି। ପ୍ଲସ୍ ଚଗୁ ଭାଇ ଆମ ପ୍ରଡ୍ୟୁସର, ବହୁତ ଦିନ ପରେ ଫିଲ୍ମ କରିଛନ୍ତି, ନୂଆ ପେୟାର ନେଇଛନ୍ତି। ତେଣୁ ମୋର ଆଶା ପିକ୍ଚର ଭଲ ହେବ। ଆଉ ମୁରଲି ମାଷ୍ଟର ବିଷୟରେ କହିବି ଏତିକି, ସେ ହେଉଛି ଲଭ୍ ଟ୍ରେନ୍। ଆମେ I love you ଆରମ୍ଭ କରିଥିଲୁ, ସେ ମୋର କୋରିଓଗ୍ରାଫର ଥିଲେ ଏବଂ ଫିଲ୍ମ ସାଙ୍ଗରେ ପୁରା ଇନଭଲ୍ଭ ଥିଲେ। ଆଉ ସେ ରୋମାଣ୍ଟିକ୍ ମାଷ୍ଟର, ଲଭ୍ ଯେଉଁ ଟ୍ରେନ୍ ଆମେ ଆରମ୍ଭ କରିଥିଲୁ, ମୁରଲି ସାର୍ ହେଉଛନ୍ତି ମୋର ବ୍ୟାକବୋନ୍ ସେ ପିକ୍ଚରରେ। ମୋର ଆଶା ଅଛି ଏଇଟା ଲଭ୍ ଷ୍ଟୋରି ଭଲ ହେଇଥିବ।